ଜୀବନ ଯନ୍ତ୍ରଣାରେ ବିତିଗଲା 13 ବର୍ଷ। ପ୍ରତି ମୁହୂର୍ତ୍ତରେ ଛଟପଟ ହେଉଥିଲେ ଚମ୍ପା। କେବଳ ବାଲୁ ବାଲୁ ହୋଇ ଚାହୁଁଛନ୍ତି ସମସ୍ତଙ୍କୁ। ପାହାଡ଼ ଭଳି ଲଦି ହୋଇ ରହିଛି ଦୁଃଖ, ଭିତରେ ଅସହ୍ୟ ଯନ୍ତ୍ରଣା। ଯିଏ ବି ଶୁଣିବ ସିଏ ଧୈର୍ଯ୍ୟହରା ହୋଇଯିବ। ଆମେ କହୁଛୁ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସର୍ଗିଗୁଡ଼ା ଗାଁର ଚମ୍ପା କାଲାଗୁରା କଥା। ଅଜଣା ରୋଗରେ ଆକ୍ରାନ୍ତ ହେଲା ପରଠୁ କାମ କରୁନି ହାତ ଗୋଡ଼। 13 ବର୍ଷ ହେଲାଣି ଶଯ୍ୟାଶାୟୀ। ଆଉ ଧୈର୍ଯ୍ୟ ନାହିଁ ଚମ୍ପାର। ଜୀବନରୁ ମୋହ ତୁଟିବା ପରେ ଇଚ୍ଛା ମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଚମ୍ପା। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଏବେ ଚେଇଛି ଜିଲ୍ଲା ପ୍ରଶାସନ। ଚମ୍ପାକୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଧିକ ଚିକିତ୍ସା ଦରକାର ହେଲେ କଟକ ଏସ୍ସିବି କିମ୍ବା ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ସବୁ ଖର୍ଚ୍ଚ ବହନ କରିବ ପ୍ରଶାସନ। ଚମ୍ପାଙ୍କ ଚିକିତ୍ସା ଦାୟିତ୍ୱ ଜିଲ୍ଲା ପ୍ରଶାସନ ନେବା ପରେ ପରିବାର ଲୋକଙ୍କ ମନରେ ଆଶା ସଞ୍ଚାର ହୋଇଛି। ଚମ୍ପା ମନରେ ବି ପୁଣି ନୂଆ ସ୍ୱପ୍ନ ଉଙ୍କି ମାରିଛି। ମାଲକାନଗିରିରୁ ଦେବାଶିଷ ପାତ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।